ଗେଲିକୁ ମୋର ଦିନ ସାରା କେତେ କଷ୍ଟ ହଉଛି, ରାତିରେ ତ ଆହୁରି କଷ୍ଟ ଯନ୍ତ୍ରଣା ବଢି ଯାଉଛି ସବୁ। ଦିନ ସାରା ଖାଲି କହୁଛି ଗେଲୁ ପେନ୍ ହଉଛି, କଷ୍ଟ ହଉଛି। ବେଶୀ ତ କଷ୍ଟ ହଉଛି ଫିଜିଓଥେରାପି ଯୋଉ କରିପାରୁନି। ଏମିତି ଲାଗୁଛି କି
ଧୀରେ ଲୋ।
ଏମିତି ଲାଗୁଛି କି ଯେମିତି କି ମାନେ କିଏ ଗୋଟେ ଜାଣି ଶୁଣିକି ପାଗ ଖରାପ କରୁଛି, ଯେମିତି ଗେଲି ଖରାପ ହଉ ଦେହ, ସେମିତି ଟାଇପ ବେଳେ ବେଳେ ଫିଲ୍ ହଉଛି। ମୁଁ ଦେଖି ବି ପାରୁନି ଗେଲିକୁ ଏମିତି ଅବସ୍ଥାରେ, କେମିତି ଦେଖାଗଲାଣି ସେ ରୋଗରେ ଶୁଖିଗଲାଣି ପୁରା। ଶୀଘ୍ର ଭଲ ହେଇଯିବ। ବହୁତ ଭଲ ପାଇବା ଦେବାକୁ ଚାହୁଁଛି। ରୋଗୀ ଭଳି ନୁହେଁ, ରୋଗୀ ଭଳି ସେବା କରିବାକୁ ନୁହେଁ, ଗୋଟେ ସ୍ୱାମୀ ଭଳି ବହୁତ ଭଲ ପାଇବା ଦେବାକୁ ଚାହୁଁଛି।
ହୁଁ। ତମେ ତ ଯେତେବେଳେ ବି କେୟାର କର, ମୋ ଦେହ ଠିକ ହେଇଯାଏ।
ହୁଁ। ହାତ ଗୁଡାକ ଗେଲିର ବହୁତ ବଥା, ମାନେ ଉଠେଇ ବି ପାରୁନି ଏତେ, ଏମିତି ଟାଇପ ଯୋଉ ପ୍ରେସର ଦେଇକି ଉଠୁଥିଲା। ଏବେ ଫିଜିଓଥେରାପି ବନ୍ଦ ହେଇଯାଇଛି। ଯେମିତି ଜିମ୍ କଲା ପରେ ଛାଡିଦେଲେ ଯେମିତି ପେନ୍ ହୁଏ, ସେମିତି ପୁରା ଆହୁରି ଅଧିକ ପେନ୍ ହଉଛି। ନ୍ୟୁରୋଲୋଜିକାଲ ପେନ୍ ଟିକେ ଅଧିକ ହଉଛି, କାହିଁକିନା ପାଗ ଫାଗ ଆପଣ ତ ଜାଣିଛନ୍ତି। ଆପଣଙ୍କୁ ଏବେ ଦେଖେଇବି ମୁଁ, ଫ୍ୟାନ୍ ବି ପୁରା ବନ୍ଦ ଅଛି। ଏତେ ଗରମ ପାଗରେ ବି ଫ୍ୟାନ୍ ବନ୍ଦ ଅଛି, କାହିଁକିନା ପାଗ ଟିକେ ବି ଖରାପ ହେଲା ବେଳକୁ ଗେଲିର ନ୍ୟୁରୋଲୋଜିକାଲ ପେନ୍ ଷ୍ଟାର୍ଟ ହେଇଯାଉଛି। ମାନେ ବେଳେ ବେଳେ କାନ୍ଦ ଆସିଯାଉଛି ଗେଲିର ଏତେ ସାରା କଷ୍ଟ ଦେଖିକି।
ହୁଁ, ମୁଁ ଠିକ ଅଛି।
Love you.
ନା।
ବହୁତ ଭଲ ପାଏ ଲାଗିଲା।
ସହିପାରୁନି ମୁଁ ବି କଷ୍ଟ।
ଏଇ ଗୋଟେ ସପ୍ତାହ ହେଲା ଟିକେ ଅଧିକ କଷ୍ଟ ବଢି ଯାଇଛି ଗେଲିର। ଆପଣମାନେ ବି ପ୍ରେ କରନ୍ତୁ ଗେଲି ପାଇଁ, ଯେମିତିକି ସେ ଶୀଘ୍ର ଭଲ ହେଇଯାଉ। ତ ସବୁବେଳେ ସବୁ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି ଗେଲି ମୋର ଯେମିତି ଶୀଘ୍ର ଭଲ ହେଇଯାଉ। ଏସବୁ ପେନ୍, ଦୁଃଖ କଷ୍ଟ ସବୁ ସହିକି ସେ ମାନେ ଯେମିତି ଫିଜିଓଥେରାପି କଲେ ତା ମନଟା ଭୁଲି ଯାଉଛି, ଯେମିତି ସେ ମୋଟିଭେଟ ହେଇଯାଉଛି, ସେସବୁ କରିବାକୁ ଚାହୁଁଛି ସିଏ। କିନ୍ତୁ ଏତେ ତାକୁ ଦେହ କଷ୍ଟ ଯନ୍ତ୍ରଣା ହଉଛି ନା, ଆମେ କେହି ତାକୁ କରିବାକୁ ଦଉନୁ। ଫିଜିଓଥେରାପି କଲେ ମାନେ ସେ ମାନେ ପୁରା ୱିକ୍ ହେଇଯିବ, ଆମେ ଜାଣିଛୁ ସେ ୱିକ୍ ହେଇଯିବ, କିନ୍ତୁ ନା ଏପଟେ ଫିଜିଓଥେରାପି କରିବାକୁ ଦେଇ ହଉଛି ନା ଏମିତି ସହି ହଉଛି ଯେ ସେ ଯୋଉ ମେଣ୍ଟାଲି ୱିକ୍ ହେଇଯାଉଛି ସେଟା ବି ସହି ହଉନି। ବେଳେ ଇଚ୍ଛା ହଉଛି ତ ଚାଲ ଯାହା ହବ ଦେଖିବା, ତାହେଲେ ଫିଜିଓଥେରାପି କରିବା।
ଦୁଃଖ କର, ତୁମେ ଅଛ ମୋ ପାଖେ। ମତେ କଷ୍ଟ ପଳଉଛି କୁଆଡେ, ମତେ କଷ୍ଟ ହଉନି।
ତ ଗେହ୍ଲା ଅଛି ତୋ ପାଖରେ।
ହୁଁ। ତମେ ମୁଁ ତ ଷ୍ଟ୍ରଙ୍ଗ, ଦେଖ।
ତୁ ଷ୍ଟ୍ରଙ୍ଗ ହେଇଯାଉନୁ। ପୁରା ଷ୍ଟ୍ରଙ୍ଗ।
ହଁ। ପାରୁନି ଷ୍ଟ୍ରଙ୍ଗ ହେଇପାରେ, ମତେ ଡର ମାଡୁଛି।
ହଁ।
ମୁଁ ଶୋଇପଡେ।
ନା, କିଛି ହବନି, ମୁଁ ପା ଅଛି ତୋ ସହ। ମୁଁ ଯେତେ ଯାଏଁ ତୋ ସହ ଅଛି, ତୋର କିଛି ବି ହବନି କି ହବାକୁ ବି ଦେବିନି। ହୁଁ, ହାଲକା ହାଲକା କରୁଛି, ଧୀରେ ଧୀରେ କମିଯିବ। ଗେଲିର ଆମର ଏବେ ଖାଇବା ବି କମିଗଲାଣି ପୁରା। ଦେଖନ୍ତୁ କେତିକି ଗୋଳଉଛି ସେ। ଆଜି ତରକାରୀ ହେଇଛି, ମାନେ ପୁରା ସିମ୍ପଲ ହେଇଛି, ଡାଲି, ଆଳୁ ଚକଟା, ଶାଗ, ଏଟା ଟିକେ ବିଲାତି ପିଆଜ ଦେଇକି ଭେଣ୍ଡି। କିଛି ବି ରୁଚୁନି ଗେଲିକୁ, ଖାଇବା ପୁରା କମିଗଲାଣି, ଭଲ ଲାଗୁନି ବିଲକୁଲ ବି।
ବଢ଼େଇ ଟିକେ କେମିତି ଛୁଆଟା ଖାଏ, କେତେବେଳେ ଡାଲି ହେଲା ବେଳକୁ ଖୋଜୁଛନ୍ତି।
କାଲି ଆମର ଚଉରାରେ କଳସୀ ପୂଜା ହବ। ଗେଲି ବସିକି କଳସୀକୁ କଲର କରୁଛି। ଗେଲିକୁ କଷ୍ଟ ବହୁତ ହଉଛି, କିନ୍ତୁ ସେ ତା ନିଜ ମନ ଫୁଲେଇକି କଲର କରୁଛି, ଯେଉଁଥିରେ ତା ମନ ବି ଟିକେ ଭଲ ଲାଗିବ, ଠାକୁରଙ୍କ ପାଖରେ ବି ତା ମନ ଟିକେ ଭଲ ଲାଗିବ ଆଉ କଷ୍ଟ ବି ଟିକେ ଭୁଲିଯିବ।
ମନଟା ବୁଝୁନାହିଁ, ପ୍ରତିବର୍ଷ କରେ ନା।
ଗତ ବର୍ଷ ବି ପିଙ୍କ କଲରରେ ବହୁତ ସୁନ୍ଦର ଡିଜାଇନ ବନେଇଥିଲା। ଏଥର ବ୍ଲାକ୍ ଆଣ୍ଡ ହ୍ୱାଇଟ କମ୍ବିନେସନରେ କିଛି ଗୋଟେ ନୂଆ ଭାବିଛି। ଗେଲି ଏବେ ବନେଇ ସାରିଲାଣି ଆର୍ଟ। ବହୁତ ସୁନ୍ଦର ଆର୍ଟ ବନେଇଛି, ମତେ ତ ବହୁତ ବଢିଆ ଲାଗୁଛି।
ସତରେ କି?
ହୁଁ, ଯେତେବେଳେ ଗେଲି ମୋର ବନେଇଛି।
ଏଇ ପୁରା ଛୋଟ ଛୋଟ କାମ ଯେତେବେଳେ ଗେଲି କରେ, ପୁରା ମନ ଧ୍ୟାନ ଲଗେଇ କରେ, ସବୁ କଷ୍ଟ ଭୁଲିଯାଏ। ମୋ ଗେଲି ମୁହଁରେ ଖାଲି ହସ ଆସେ। ସେଥିପାଇଁ ମତେ ବେଶୀ ପସନ୍ଦ ଗେଲିର ଆର୍ଟ, ଗେଲିର କ୍ରାଫ୍ଟ। ଯାହା ଭଗବାନଙ୍କର ଆଶୀର୍ବାଦ ତା ପାଇଁ ବହୁତ କିଛି କରିପାରୁଛି ସେ। ଆଉ ବହୁତ ଭଲ ବି କରୁଛି, ମାନେ ବହୁତ ପସନ୍ଦ ଆସୁଛି ମତେ।
ଆହୁରି ଟିକେ କାମ କରିଥାନ୍ତି, ମୋ ହାତ ଥରୁଛି, ଦେହ ଭଲ ଲାଗୁନି ଯୋଉ ହାତଟା ଥରୁଛି, ସେଥିପାଇଁ ଆହୁରି ନହେଲେ ଟିକେ ପୁଟି କାମ କରିବି ଭାବିଥିଲି।
ଆଉ ଠାକୁରଙ୍କର ଯେତିକି ଇଚ୍ଛା।
ହଁ, ଆଉ ଏଇଠି ଟିକେ କାମ କରିବି ଭାବୁଛି, ନା ଏମିତି ଥିବ?
ଆପଣ ନିଜେ ଦେଖନ୍ତୁ, ଗେଲିର କଥା ବାହାରୁ ନଥିଲା। ଫାଷ୍ଟ ଯେତେବେଳେ ସେ ବନେଇବା ଷ୍ଟାର୍ଟ କଲା, କଥା ହିଁ ବାହାରୁ ନଥିଲା, ଗେଲି ମୁହଁ ଶୁଖିଥିଲା। ଏବେ ଦେଖନ୍ତୁ, ମାନେ ତା ଫେସ ରେ କେତେ ଗ୍ଲୋ, ହସ ବାହାରୁଛି ଏବେ ଗେଲି ମୁହଁରୁ।
ଆରଥର ଗୁଲୁ ଆଉ ବୋଉ ସଜେଇଥିଲେ ନା, ମୋ ଦେହ ଆରଥର ବି ଭଲ ନଥିଲା।